ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆସନ୍ତା 3 ବର୍ଷ ଯାଏଁ ବଢ଼ିବ ନାହିଁ ବିଦ୍ୟୁତ ଦର। ବିଦ୍ୟୁତ ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ଆଉ ବଢ଼ିବ ନାହିଁ ବିଦ୍ୟୁତ ଦର। ଆଗାମୀ 3 ବର୍ଷ ଯାଏଁ ବିଦ୍ୟୁତ ଦର ବୃଦ୍ଧି ପାଇବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଦ୍ୟୁତ ଦର ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୁଲ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ନେଇ ରାଜ୍ୟ ସରକାର କୌଣସି ଯୋଜନା ରଖିନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ବିଦ୍ୟୁତ ଦର ବୃଦ୍ଧି ହୋଇପାରେ ବୋଲି କିଛି ଗଣମାଧ୍ୟମ ଯେଉଁ ଅପପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ନୂଆ ବର୍ଷରୁ ବିଦ୍ୟୁତ ଦର ବଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ଏନେଇ କିଛି ଗଣମାଧ୍ୟମରେ ଜୋରଦାର ଖବର ପ୍ରସାରଣ କରୁଥିଲେ। ଏପରିକି କିଛି ସଂଗଠନ ମଧ୍ୟ ଏହି ନିଷ୍ପତ୍ତିକୁ ତୀବ୍ର ଭାବରେ ବିରୋଧ କରିଥିଲେ। କିଛି କିଛି ସ୍ଥାନରେ ପ୍ରତିବାଦ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଅନେକ ବିଦ୍ୟୁତ ଉପଭୋକ୍ତା ଚିନ୍ତାରେ ପଡ଼ିଯାଇଥିଲେ। କାରଣ ଭାରତର ଅନେକ ରାଜ୍ୟ ତୁଳନାରେ ରାଜ୍ୟରେ ବିଦ୍ୟୁତ ଦର ଅଧିକ ରହିଛି। ସାଧାରଣ ଉପଭୋକ୍ତାଟିଏ ବିନା ବିଦ୍ୟୁତରେ ଚଳିବା କଷ୍ଟକର ହୋଇପଡ଼ିଲାଣି। ସେହିପରି ଚଳିତ ବର୍ଷ ପ୍ରବଳ ଗରମ ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ବିଦ୍ୟୁତ ଦରକୁ ନେଇ ଅନେକ ଉପଭୋକ୍ତା ଚିନ୍ତାରେ ପଡ଼ିଯାଇଥିଲେ। ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିଛି। ନମ୍ବର 2, ଆଇସିୟୁରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଅସୁସ୍ଥ ହୋଇପଡ଼ିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ଗତ 29 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ କାମର ଶିଳାନ୍ୟାସ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଶ୍ରୀ ଷଡ଼ଙ୍ଗୀ। ପରେ ସେ ପୁରୀ ଜଳେଶ୍ୱର ଏମ୍ୟୁ ଟ୍ରେନ୍ରେ ବାଲେଶ୍ୱର ଫେରିଥିଲେ। ସେହିଦିନ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଥଣ୍ଡା ଓ ଜ୍ୱର ହୋଇଥିଲା। ଡାକ୍ତରଙ୍କ ପରାମର୍ଶରେ ସେ ମେଡିସିନ ଖାଇଥିଲେ, ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟିନଥିଲା। ଗତକାଲି ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 3, 2023ରେ କରୋନା ପରେ ସବୁଠୁ ବଡ଼ ଭୟଙ୍କର ହେବ ସୁପର ବଗ୍। ବର୍ଷକରେ ନେଇପାରେ 1 କୋଟି ଜୀବନ। ଗତ 2 ବର୍ଷ ଧରି ପୁରା ବିଶ୍ୱ କରୋନା ସଂକ୍ରମଣରେ ଘାଣ୍ଟି ହେଉଛି। ଗୋଟିଏ ପକ୍ଷରେ ଯେଉଁଠି ପ୍ରତିବର୍ଷ ନୂଆ ନୂଆ ଭାରିଏଣ୍ଟ ସହ ମହାମାରୀ ବଢ଼ି ଚାଲିଛି, ଅନ୍ୟ ପକ୍ଷରେ ଲୋକଙ୍କ ଶାରୀରିକ ମାନସିକତାରେ ଏହା ବଡ଼ ପ୍ରଭାବ ପକାଉଛି। ତେବେ କରୋନା ଯେପରି ଭାବେ ଲୋକଙ୍କ ଜୀବନ ନେଇ ଚାଲିଛି, ତାଠାରୁ ଅଧିକ ବେଗରେ ସଂକ୍ରମଣ ହେବ ସୁପର ବଗ୍ ବ୍ୟାକ୍ଟେରିଆ, ଯାହାକି ଏବେ ଆମେରିକାରେ ଲୋକଙ୍କ ମଧ୍ୟରେ ତୀବ୍ର ଭାବେ ସଂକ୍ରମିତ ହେବାରେ ଲାଗିଛି। ଏହା ଏବେ କରୋନା ଭଳି ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ମେଡିକାଲ ସାଇନ୍ସ ଅନୁଯାୟୀ ଏହି ବ୍ୟାକ୍ଟେରିଆ କିଛି ବର୍ଷରେ ବିସ୍ଫୋରଣର ରୂପ ନେଇପାରେ, ଯାହାକି ସାରା ବିଶ୍ୱ ପାଇଁ ମାରାତ୍ମକ ହୋଇପାରେ। ମେଡିକାଲ ଜର୍ନାଲ ଲାନ୍ସେଟ୍ ଅନୁଯାୟୀ ଯଦି ଏହି ସୁପର ବଗ୍ ଏହି ବେଗରେ ସଂକ୍ରମିତ ହୁଏ, ତେବେ ଏହା ଯୋଗୁଁ ପ୍ରତିବର୍ଷ 1 କୋଟି ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ତେବେ ଏବେ ସୁପର ବଗ୍ ପାଇଁ ପ୍ରତିବର୍ଷ ବିଶ୍ୱରେ 13 ଲକ୍ଷ ଲୋକଙ୍କ ଜୀବନ ହାନି ଘଟୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସୁପର ବଗ୍ ବ୍ୟାକ୍ଟେରିଆ ଉପରେ ଆଣ୍ଟିବାୟୋଟିକ୍ ଓ ଆଣ୍ଟିଫଙ୍ଗାଲ ମେଡିସିନ କାମ କରୁନାହିଁ ବୋଲି ଲାନ୍ସେଟ୍ ପତ୍ରିକାରେ ପ୍ରକାଶ ପାଇଛି। ନମ୍ବର 4, +2 ପ୍ରାକ୍ଟିକାଲ ଲାଗି ଦ୍ୱିତୀୟ ସପ୍ତାହରୁ ଭିତ୍ତିଭୂମି ଯାଞ୍ଚ। ଚଳିତ ବର୍ଷ ପ୍ରସ୍ତୁତ ହେବ କପି କେନ୍ଦ୍ର ତାଲିକା। 2023 ଯୁକ୍ତ 2 ପରୀକ୍ଷାର ସୂଚୀ ଘୋଷଣା କରାଯାଇଥିବା ବେଳେ ଫେବୃଆରୀରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ତେବେ ଚଳିତ ବର୍ଷ ପ୍ରାୟ 1165 କଲେଜକୁ ପରୀକ୍ଷା କେନ୍ଦ୍ର ଭାବେ ମନୋନୀତ କରାଯିବ ବୋଲି ଜଣାପଡ଼ିଛି। ପରୀକ୍ଷା ଲାଗି ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ସମସ୍ତ କଲେଜ ଏବଂ ପରୀକ୍ଷା କେନ୍ଦ୍ର ଯାଞ୍ଚ କରିବାକୁ +2 ପରିଷଦ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ସେହିପରି ଚଳିତ ବର୍ଷ ପ୍ରଥମ କରି ରାଜ୍ୟରେ କପି କେନ୍ଦ୍ରଗୁଡ଼ିକର ତାଲିକା ପ୍ରସ୍ତୁତ ମଧ୍ୟ କରାଯିବ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ କପି ରୋକିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ରାଜ୍ୟରେ 2065ଟି ଜୁନିୟର କଲେଜରୁ ଚଳିତ ବର୍ଷ ମୋଟ 3,56,449 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରେ 3,38,747 ଜଣ ରେଗୁଲାର ଏବଂ 17,702 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ରହିଛନ୍ତି। ରେଗୁଲାର ଛାତ୍ରଛାତ୍ରୀଙ୍କ ମଧ୍ୟରୁ କଳାରେ 2,19,110 ଜଣ ଥିବାବେଳେ ବିଜ୍ଞାନରେ 91,379, ବାଣିଜ୍ୟରେ 23,148 ଏବଂ ଧନ୍ଦାମୂଳକ ଶିକ୍ଷାରେ 5110 ଜଣ ରହିଥିବା ଜଣାପଡ଼ିଛି। ପ୍ରଶ୍ନପତ୍ର ଲାଗି 202ଟି ହବ୍ କରାଯିବ। ପରିସ୍ଥିତିକୁ ନଜର ଦେଇ ଏହା ବୃଦ୍ଧି କରାଯିବ କି ନାହିଁ, ତାହା ଫେବୃଆରୀ ଶେଷ ସପ୍ତାହରେ ଧାର୍ଯ୍ୟ କରାଯିବ। ନମ୍ବର 5, ସୀମାନ୍ତରେ ଶାନ୍ତି ରକ୍ଷା ପାଇଁ ଉଭୟ ପକ୍ଷ ଆଗ୍ରହୀ, ଚୀନର ନୂଆ ବୈଦେଶିକ ମନ୍ତ୍ରୀ। ପରିସ୍ଥିତିକୁ ଶାନ୍ତ କରିବା ସହିତ ସୀମାନ୍ତରେ ମିଳିତ ଭାବେ ଶାନ୍ତି ରକ୍ଷା କରିବା ପାଇଁ ଉଭୟ ପକ୍ଷ ଆଗ୍ରହୀ ବୋଲି ଭାରତ ଓ ଚୀନ ସୀମାନ୍ତ ପ୍ରସଙ୍ଗରେ ଚୀନର ନୂଆ ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗ କହିଛନ୍ତି। ସୂଚନାଯୋଗ୍ୟ, ଯୁକ୍ତରାଷ୍ଟ୍ର ଆମେରିକାରେ ଚୀନର ରାଷ୍ଟ୍ରଦୂତ ଥିବା କ୍ୱିନ୍ କାଙ୍ଗ ଗତ ସପ୍ତାହରେ ଦେଶର ନୂଆ ରାଷ୍ଟ୍ରଦୂତ ଭାବେ ନାମିତ ହୋଇଛନ୍ତି। ସମ୍ପ୍ରତି ଚୀନର ବୈଦେଶିକ ମନ୍ତ୍ରୀ ଥିବା ୱାଙ୍ଗ ୟିଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯିବ। ଦେଶର ବିଦାୟୀ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସ୍ଥାନ ଗ୍ରହଣ କରିବା କିଛି ଦିନ ଆଗରୁ ଯୁକ୍ତରାଷ୍ଟ୍ର ଆମେରିକୀୟ ପତ୍ରିକା ଦି ନ୍ୟାସନାଲ ଇଣ୍ଟରେଷ୍ଟର ସମ୍ପାଦକୀୟ ଓ ଅଭିମତ ପୃଷ୍ଠାରେ ବିଶ୍ୱ ପ୍ରତି ଚୀନର ଆଭିମୁଖ୍ୟ ଶୀର୍ଷକ ଆଲେଖ୍ୟରେ ଚୀନର ନୂଆ ବୈଦେଶିକ ମନ୍ତ୍ରୀ କ୍ୱିନ୍ କାଙ୍ଗ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଭାରତ ଓ ଚୀନ ସୀମାନ୍ତ ଅଞ୍ଚଳର ସ୍ଥିତାବସ୍ଥା ଭଙ୍ଗ କରିବା ପାଇଁ ଚୀନ ଉଦ୍ୟମ କରୁଛି ବୋଲି ଯାହା କଳ୍ପନା ଜଳ୍ପନା ଚାଲିଛି, ତାହାର ସ୍ପଷ୍ଟୀକରଣ ଦେବାକୁ ଯାଇ ସେ ଦୁଇ ଦେଶରେ ସମ୍ପର୍କ କଥା ଉଠାଇଥିଲେ। ସେହିପରି ଦକ୍ଷିଣ ଚୀନ ସାଗରରେ ସ୍ଥିତାବସ୍ଥା ପରିବର୍ତ୍ତନ କରି ଆମେରିକା ତାଇୱାନ ଓ ଜାପାନର ସ୍ଥିତାବସ୍ଥାକୁ ଚ୍ୟାଲେଞ୍ଜ କରିଛନ୍ତି ବୋଲି କ୍ୱିନ୍ କହିଛନ୍ତି। ନମ୍ବର 6, କୋଭିଡ ଚିନ୍ତା, ହକି ପାଇଁ ଷ୍ଟାଡିୟମରେ ରହିବ ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା। ଚୀନ, ଜାପାନ, ହଂକଂ, ସିଙ୍ଗାପୁର, କୋରିଆ ଏବଂ ଥାଇଲାଣ୍ଡ ଭଳି ଛଅଟି ଦେଶରେ କୋଭିଡ ସ୍ଥିତି ଚିନ୍ତାଜନକ ରହିଛି। ଏହି ଦେଶଗୁଡ଼ିକରୁ ଆସୁଥିବା ଯାତ୍ରୀଙ୍କ ପାଇଁ କୋଭିଡ ଟେଷ୍ଟିଂକୁ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ କୋଭିଡ ସ୍ଥିତି ଭଲ ରହିଥିଲେ ମଧ୍ୟ ଆସନ୍ତା 30ରୁ 40 ଦିନ ପର୍ଯ୍ୟନ୍ତ ସତର୍କ ରହିବା ଲାଗି ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆଗକୁ ଓଡ଼ିଶାରେ ହକି ବିଶ୍ୱକପ୍ ହେବାକୁ ଥିବାରୁ କୋଭିଡ ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 50ରୁ କମ୍ ରହିଛି। ଗତ 2022 ନଭେମ୍ବର 11 ତାରିଖରୁ କୋଭିଡ ସଂକ୍ରମଣର ସଂଖ୍ୟା 10 ତଳେ ରହିଛି। କୌଣସି କୋଭିଡ ଆକ୍ରାନ୍ତ ହସ୍ପିଟାଲରେ ଆଡମିଟ୍ ହୋଇନାହାନ୍ତି। କୋଭିଡ ମୁକାବିଲା ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ରାଜ୍ୟର ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲ ଗୁଡ଼ିକରେ 20ଟି ଲେଖାଏଁ ବେଡ୍ ମହଜୁଦ ରହିଛି। ଜିଲ୍ଲା ଚିକିତ୍ସାଳୟଗୁଡ଼ିକରେ ମଧ୍ୟ ବେଡ୍ ରହିଛି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଥିବାରୁ ଭୁବନେଶ୍ୱର, କଟକ ଏବଂ ରାଉରକେଲାର ସମସ୍ତ ଅର୍ବାନ ପିଏଚସି ଏବଂ ସିଏଚସିରେ କୋଭିଡ ଟେଷ୍ଟିଂ ପାଇଁ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ହକି ଷ୍ଟାଡିୟମରେ ମଧ୍ୟ ଟେଷ୍ଟିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନମ୍ବର 7, ତାରିଖ ହେଲା ଫିକ୍ସ, କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଦିନ ଆସିବ ଟଙ୍କା, ସରକାର ଦେଲେ ସୂଚନା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜାନୁଆରୀ ମାସର ପ୍ରଥମ ସପ୍ତାହରେ 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଅବଶ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 12ଟି କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 8.42 କୋଟିରୁ ଅଧିକ ଚାଷୀ 12 କିସ୍ତିର ଲାଭ ପାଇଛନ୍ତି। ବର୍ତ୍ତମାନ ଦେଶରେ 12 କୋଟିରୁ ଅଧିକ ଚାଷୀ ଏହି ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ପୂର୍ବ ବର୍ଷକୁ ଦେଖିଲେ, ଅର୍ଥାତ୍ 1 ଜାନୁଆରୀ 2022ରେ ପିଏମ୍ ମୋଦି ଅପରାହ୍ନ 12ଟା 30ରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଗତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହା ଅଧୀନରେ ପ୍ରାୟ 10 କୋଟି ଚାଷୀଙ୍କୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ନମ୍ବର 8, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ଆଶାୟୀ ପରୀକ୍ଷାର୍ଥୀଙ୍କୁ ମିଳିଲା ଆଉ ଏକ ସୁଯୋଗ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଆଶାୟୀ ପରୀକ୍ଷାର୍ଥୀଙ୍କୁ ଆଉ ଏକ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2019, 2020 ଓ 2021ରେ ଓସିଏସ୍ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କୁ ମିଳିବ ଆଉ ଏକ ସୁଯୋଗ। ପରୀକ୍ଷାର୍ଥୀଙ୍କ ସର୍ବୋଚ୍ଚ ବୟସ ସୀମା ଅତିକ୍ରମ କରିଥିଲେ ମଧ୍ୟ ଆଉ ଥରେ ପରୀକ୍ଷା ଦେଇପାରିବେ। ଏନେଇ ଓଡ଼ିଶା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। 2022 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଆୟୋଜନରେ ହୋଇଥିବା ବିଳମ୍ବ ହେତୁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ସରକାର ବହୁତ ବିଚାର ବିମର୍ଶ କରି ଏହି ଅତିରିକ୍ତ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ତୁରନ୍ତ ପ୍ରଭାବ ସହିତ କାର୍ଯ୍ୟକାରୀ କରାଯାଇଛି। ଏଥିପାଇଁ ଓଡ଼ିଶା ସିଭିଲ ସର୍ଭିସ ନିୟମ 1991ରେ ଥିବା କିଛି ବ୍ୟବସ୍ଥାକୁ ସଂଶୋଧନ କରାଯିବ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଡିସେମ୍ବର 30 ତାରିଖରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଅନେକ ପରୀକ୍ଷାର୍ଥୀ ବୟସ ସୀମା ଅତିକ୍ରମ କରିଥିବାରୁ ଏଥିରୁ ବଞ୍ଚିତ ହୋଇଥାନ୍ତେ। ତେବେ ଆଉ ଥରେ ପରୀକ୍ଷାରେ ଦେବା ପାଇଁ ସୁଯୋଗ ଦେବାକୁ ସେମାନେ ସରକାରଙ୍କୁ ନିବେଦନ କରିଥିଲେ। ନମ୍ବର 9, ଲାଗୁ ହେଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ। ରାଜ୍ୟରେ ନୂଆବର୍ଷରୁ ଯାନବାହନ ନିୟନ୍ତ୍ରଣ କ୍ଷେତ୍ରରେ ଲାଗୁ ହୋଇଛି ନୂଆ ନିୟମ। ସୋମବାର ଠାରୁ ରାଜ୍ୟର ସମସ୍ତ ଜାତୀୟ ରାଜପଥ ଟୋଲ ପ୍ଲାଜାରେ ଆରମ୍ଭ ହୋଇଛି ଇ ଡିଟେକ୍ସନ ବ୍ୟବସ୍ଥା। ଏହି ବ୍ୟବସ୍ଥା ଅଧୀନରେ ଟୋଲ ପ୍ଲାଜା ଅତିକ୍ରମ କରୁଥିବା ଗାଡ଼ିର ଫାସ୍ଟାଗ ଓ ଗାଡ଼ିର ଛବିକୁ ଆଧାର କରି ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍, ପରମିଟ୍, ପ୍ରଦୂଷଣ ପ୍ରମାଣପତ୍ର ଆଦି ଯାଞ୍ଚ କରିବ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଇ ଡିଟେକ୍ସନ ପୋର୍ଟାଲ।
ଯେଉଁ ଗାଡ଼ିର ବୈଧ ଡକ୍ୟୁମେଣ୍ଟ ନଥିବ, ଏହା ବିରୁଦ୍ଧରେ ଅଟୋମେଟେଡ୍ ଚାଲାଣ କଟିବ। ଜାତୀୟ ରାଜପଥ ଟୋଲଗେଟ୍ରେ ଆରମ୍ଭ ହୋଇଥିବା ଇ ଡିଟେକ୍ସନ ବ୍ୟବସ୍ଥା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଖଣି ଓ ଶିଳ୍ପାଞ୍ଚଳରେ ମଧ୍ୟ ଲାଗୁ ହେବ ବୋଲି ଜଣାପଡ଼ିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ଅନୁସାରେ ଗାଡ଼ି ନମ୍ବର ଶେଷ ସଂଖ୍ୟା 1 ଓ 2 ଥିବା ଗାଡ଼ିଗୁଡ଼ିକ ଲାଗି ସୋମବାର ଠାରୁ ଏହି ନିୟମ ଲାଗୁ ହୋଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ଗାଡ଼ି ନମ୍ବର ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଡ଼ାକଡ଼ି ହେବ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯୁଗ୍ମ କମିଶନର ଦୀପ୍ତି ରଞ୍ଜନ ପାତ୍ର କହିଛନ୍ତି। ବୈଧ ଡକୁମେଣ୍ଟ ବିନା ଚାଲୁଥିବା ଗାଡ଼ିକୁ ଇ ଡିଟେକ୍ସନ ଦ୍ୱାରା ଧରାଯିବ। ଡକୁମେଣ୍ଟ ଅପଲୋଡ ନଥାଇ ଚାଲୁଥିବା ଗାଡ଼ିକୁ ଧରିବାକୁ ପରିବହନ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଇ ଡିଟେକ୍ସନ ପୋର୍ଟାଲ ଦ୍ୱାରା ଫାସ୍ଟ୍ୟାଗ ଓ ଟୋଲଗେଟ୍ରୁ ତଥ୍ୟ ସଂଗ୍ରହ କରି ଇ ଚାଲାଣ କଟାଯିବ। ପରିବହନ ବିଭାଗର ନିୟମ ଅନୁସାରେ ଏକ ଯାନ ସର୍ବସାଧାରଣ ରାସ୍ତାରେ ଯିବା ପାଇଁ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଅନୁମତି ଭଳି ବୈଧ ଦଲିଲ ରହିବା ବାଧ୍ୟତାମୂଳକ। ନମ୍ବର 10, ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ ଜର୍ସିରେ ପରିବର୍ତ୍ତନ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆରେ ଜର୍ସିରେ ପରିବର୍ତ୍ତନ। ଫଟୋ ସେୟାର କରି ସୂଚନା ଦେଲେ ସ୍ପିନର ୟୁଜବେନ୍ଦ୍ର ଚହଲ। ଆଜିଠାରୁ ଭାରତ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡେ ଫିଲ୍ଡରେ ଖେଳାଯିବ। ତେବେ ସିରିଜ ଆରମ୍ଭ ହେବା ପୂର୍ବରୁ ଖେଳାଳିମାନଙ୍କର ଫଟୋ ସୁଟ୍ ହୋଇଛି। ଏହାକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଚହଲ। ଫଟୋରେ ଚହଲଙ୍କ ସହ ଉମରାନ ମଲ୍ଲିକ, ଅର୍ଶଦୀପ ସିଂ ଓ ମୁକେଶ କୁମାର ଓ ଋତୁରାଜ ଗାଇକ୍ୱାଡ ରହିଛନ୍ତି। ଏମାନେ ସମସ୍ତେ ଏକ ନୂଆ ଜର୍ସି ପିନ୍ଧିଥିବାର ଦେଖିବାକୁ ମିଳିଛି।